ନ୍ୟାୟ ପାଇଁ ଆଇନର ଆଶ୍ରୟ ନେଲେ ହରିଜନ ପରିବାର। ଜଗତସିଂହପୁର ବ୍ଲକ ପିତେଇପୁର ପଞ୍ଚାୟତରେ ଚାଲିଛି ବ୍ୟାପକ ଅରାଜକତା। ଏହି ପଞ୍ଚାୟତର ଭରତ ଭୋଇଙ୍କ ନିଜସ୍ୱ ଜମି ଉପରେ ବେଆଇନ ଭାବେ ନରେଗା ଯୋଜନାରେ ଠିକାଦାର ମେସିନ୍ ସହାୟତାରେ ରାସ୍ତା ନିର୍ମାଣ କରୁଛନ୍ତି। ତେଣୁ ଏଥିପାଇଁ ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ନ୍ୟାୟ ପାଇବା ପାଇଁ ହରିଜନ ପରିବାର ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି।
ସମସ୍ୟା କ'ଣ, ଆମର 3 ଗୁଣ୍ଠ ଗୋଟେ ପ୍ଲଟ୍ ଅଛି। ଆମେ 80 ମସିହାରେ ପଟ୍ଟା ପାଇଲୁ। ଆଉ ସେମାନେ ଆମର ରାସ୍ତା ଗୋଟେ ଯାଉଛି, ମେସିନ୍ ପକେଇ ମାଟି ପକେଇକିରି ରାସ୍ତା ଗୋଟେ ଜବରଦସ୍ତ ନେଉଛନ୍ତି ମୋ ପ୍ଲଟ୍ ଉପରେ। ଏ ବାବଦରେ ମୁଁ ଆଇନ ଆଶ୍ରୟ ନେଇଛି। ଆଉ
କାହାକୁ କାହାକୁ ନୋଟିସ୍ କରିଛନ୍ତି?
ବିଡ଼ିଓ, କଲେକ୍ଟର ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ତହସିଲଦାର।
ତେବେ ପିତେଇପୁର ପଞ୍ଚାୟତ କାମ୍ପୁରୁଦିଗି ପୋଲଠାରୁ ହରିଜନପଡ଼ା ପର୍ଯ୍ୟନ୍ତ ରାସ୍ତା ନରେଗା ଯୋଜନାରେ ଚଞ୍ଚକତା କରି ମେସିନ୍ ସହାୟତାରେ ନିର୍ମାଣ ଚାଲିଛି। ଏଥି ନିମନ୍ତେ ସୂଚନା ଫଳକ ନିର୍ମାଣ କରାଯାଇ ନାହିଁ। ରାତାରାତି ମୁଣ୍ଡ ବଦଳରେ ଶୁଣ୍ଢରେ ସମସ୍ତ କାର୍ଯ୍ୟ ସମାପ୍ତ କରାଯାଇଛି। ଜିଆର୍ଏସ୍ ଉଦ୍ଦେଶ୍ୟମୂଳକ ଭାବେ ଭରତ ଭୋଇଙ୍କ ନିଜସ୍ୱ ଜମି 12 ଡିସିମିଲ ଉପରେ ବେଆଇନ ଭାବେ ରାସ୍ତା ନିର୍ମାଣ କରୁଥିବାରୁ ଭରତ ଭୋଇଙ୍କ ଦୁଇ ପୁଅ ସୁବାସ ଭୋଇ ଏବଂ ଶରତ ଭୋଇ ନ୍ୟାୟ ପାଇବା ନିମନ୍ତେ ଜିଲ୍ଲାପାଳ, ତହସିଲଦାର, ବିଡିଓ, ନିର୍ବାହୀ ଯନ୍ତ୍ରୀଙ୍କୁ ଓକିଲ ନୋଟିସ୍ ଜାରି କରିଛନ୍ତି।
ଆମର ଯେଉଁ 3 ଗୁଣ୍ଠ ସେଠି ଅଛି, ଆଉ ସେଇଠି ପଟେ ରାସ୍ତା ନୁହନ୍ତି, ପଚାରି ନାହାନ୍ତି ନା କିଛି କରିନାହାନ୍ତି। ମେସିନ୍ କରିଛି। ଆମେ ଆଇନର ପଚାରିନାହାନ୍ତି, ବାବୁ ବାହାରେ ଅଛନ୍ତି, ଆଉ ପଚରା ନାହିଁ ଏଥର ନାହିଁ। ଆଉ ମାଟି ତ ମେସିନରେ ପକେଇଛନ୍ତି, ଆଉ ଆମେ ଆଇନର ଆଶ୍ରୟ ନେଇଛୁ। ଆଉ
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।